ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ଭତ୍ତାକୁ ନେଇକି ପୁଣି ଗୋଟେ ସୂଚନା ଆସିଛି, ଯେଉଁଟାକି ଆପଣଙ୍କର 3000 ଭତ୍ତା ବୃଦ୍ଧି ହେବାକୁ ଯାଉଛି। ସମସ୍ତଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ଗୋଟିଏ ନୋଟିସ୍ ଯାଇଥିଲା, ଯେଉଁଟାକି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ପାଖକୁ ଗୋଟେ ନୋଟିସ୍ ପଠାଇଥିଲା। ଆମର ଭତ୍ତା ବୃଦ୍ଧି ଯେଉଁ ପାଇଁ ପଦକ୍ଷେପ ନେଇଯାଇଥିଲା, ସେଥିକୁ ନେଇକି ଗୋଟେ ନୋଟିସ୍ ପଠାଇଥିଲା, ଯେଉଁଥିରେ କି ଗୋଟେ ସୂଚନା ଅଛି ଇଣ୍ଟରନେଟ୍, ଯେଉଁଟାକି ଆପଣମାନଙ୍କୁ ଦେବାକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଇନଫର୍ମେସନ୍ ହେଇପାରିବ। ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ନୂଆ ବି ଭତ୍ତା ପାଉଛନ୍ତି କିମ୍ବା ପାଇବାର ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନଙ୍କୁ ବି ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଶେଷକୁ ଯାଇକି ଗୋଟେ ହାଇପ୍ କରିବା ଭୁଲିବେ। ଯେମିତି ଆପଣ କମେଣ୍ଟ କରିଥିଲେ ପୂର୍ବରୁ, ଏବେ ଆପଣଙ୍କୁ ହାଇପ୍ କରିବାକୁ ପଡ଼ିବ। ଯେଉଁ କମେଣ୍ଟ ସେକ୍ସନ୍ ଅଛି ତଳକୁ, ତ ସେଥିରେ ଯାଇକି ଆପଣଙ୍କୁ ଟିକେ ଲେଫ୍ଟ ସାଇଡ଼୍କୁ ସ୍କ୍ରଲ୍ କରିବେ ଲଙ୍ଗ୍ ପ୍ରେସ୍ କରିକି, ତାପରେ ଗୋଟେ ହାଇପ୍ ଆସିବ। ତାପରେ ଆପଣ ସେଠି ହାଇପ୍ କରିବେ। ହାଇପ୍ କଲା ପରେ ସେଠି ହାଇପ୍ ହେଇଯିବ ଆପଣ ଏବଂ ଯେଉଁ 3000 ଭତ୍ତାକୁ ନେଇକରି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ଟା ପହଞ୍ଚି ପାରିବ। ସମସ୍ତେ ଜାଣିପାରିବେ କି 3000 ଟଙ୍କା ଭତ୍ତା କେବେ ବଢ଼ିବ ଏବଂ ଆଜି ପର୍ଯ୍ୟନ୍ତ କାହିଁକି ବଢ଼ୁନି ଏବଂ ଏ ଯେଉଁ ନୋଟିସ୍ ପଠାଇଥିଲା, ସେଥିରୁ କ'ଣ କ'ଣ ଇନଫର୍ମେସନ୍ ଆସିଛି, ସେଟା ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଭତ୍ତା ବୃଦ୍ଧି ପାଇଁ ପଦକ୍ଷେପ, UDAQ 2342। Shri Pradeep Kumar Sahu, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ଅନୁଗ୍ରହ କରି କହିବେ, ନୂତନ ଭାବେ ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଦେବା ପାଇଁ ଯୋଜନା କରାଯାଇଛି କି? ସରକାର ଘୋଷଣା କରିଥିବା ସମସ୍ତଙ୍କୁ ଟଙ୍କା 3000 ମିଳିବା ପାଇଁ ବ୍ୟବସ୍ଥା ଅଛି କି? କେବେଠାରୁ ଉକ୍ତ ଯୋଜନା ରାଜ୍ୟରେ ଲାଗୁ ହେବ? ଏମିତି ଗୋଟେ ଲଙ୍ଗ୍ ନୋଟିସ୍ଟି ଯାଇଥିଲା, ଯେଉଁଟାକି ବହୁତ ବଡ଼ ନୋଟିସ୍ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖିପାରୁନି। କ'ଣ ଏତେ ବଡ଼ ନୋଟିସ୍ ଦେଖିଲେ ଆପଣଙ୍କର ଲଙ୍ଗ୍ ଟାଇମ୍ ହେବ। ଆପଣଙ୍କର ଭିଡ଼ିଓ ଆମକୁ ସର୍ଟରେ ବନେଇବାର ଅଛି, ଯେଉଁଥିପାଇଁ ଆପଣ ସଠିକ୍ ପ୍ରମାଣ ସହିତ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତ ବନ୍ଧୁଗଣ, ଆଜି ବିଚାର କରିବା କି ଏଇ 3000 ଟଙ୍କା ଏବଂ ନୂତନ ହିତାଧିକାରୀ ଯେଉଁ ଅଛନ୍ତି ଆମର ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା, ସମସ୍ତେ କେବେ ଯୋଜନା ନୂଆ କରି ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି, ସେମାନେ କେବେ ଟଙ୍କା ପାଇପାରିବେ? ତ ବନ୍ଧୁଗଣ, ବହୁତ ଦିନ ଧରିକି ଆମର ଗୋଟିଏ ବର୍ଷ ହେଇଗଲାଣି, ଆପଣଙ୍କର 3000 ଟଙ୍କା ହେବାର ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଏଥିପାଇଁ ବିଭିନ୍ନ ସଂଘ ତରଫରୁ, ବିଭିନ୍ନ ୟୁନିଟ୍ ତରଫରୁ ବିଭିନ୍ନ ମେସେଜ୍ ଯାଉଛି, ସରକାରଙ୍କ ତରଫକୁ ଯାଉଛି, ଯେଉଁଟାକି ଆପଣଙ୍କର ବିଭିନ୍ନ ଆପ୍ଲିକେସନ୍ ବିଭିନ୍ନ ସାଇଟ୍ରେ ଯାଇକି ଲୋକେ ଅଭିଯୋଗ କରୁଛନ୍ତି। ଯାହା ପାଇଁ ବର୍ତ୍ତମାନ ଯେଉଁ ଆମର ଶ୍ରୀ ପ୍ରଦୀପ କୁମାର ସାହୁ, ତାଙ୍କ ତରଫରୁ ଗୋଟେ ମେସେଜ୍ ଯାଇଥିଲା, ଗୋଟେ ନୋଟିସ୍ ପଠାଇଥିଲା, ଗୋଟିଏ ଅଭିଯୋଗ ପତ୍ର ପଠାଇଥିଲା, ଯେଉଁଟାକି ଆମର ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତି ମନ୍ତ୍ରୀଙ୍କ ପାଖକୁ ପଠାଇଥିଲା, ଯେଉଁଟାକି ଯେଉଁ ନୂଆ ହିତାଧିକାରୀ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କର ଯେଉଁ ଭତ୍ତା ବଢ଼ିବାର ଥିଲା, ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଯେଉଁ କରିଛନ୍ତି, ଗୋଟିଏ ବର୍ଷ ପାଖାପାଖି ହେଇଗଲାଣି, ବହୁତ ଜଣ ପାଇପାରୁନାହାନ୍ତି। ତ ସେଇଟାକୁ କେନ୍ଦ୍ର କରି ତଥା ଯେଉଁମାନେ 3000 ଟଙ୍କା ପାଇବାର ଅଛି, ଯେଉଁଟାକି ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ସେ ବାବଦକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ତେଜିଲାଣି, ସବୁଆଡ଼େ ରାଜନୀତି ତେଜିଲାଣି ତଥା ବିଭିନ୍ନ ସଂଘର୍ଷ ସମିତି ଦ୍ୱାରା ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଉଛି, ବିଭିନ୍ନ ଅଭିଯୋଗ ଏବଂ ବିଭିନ୍ନ ଆନ୍ଦୋଳନ ତେଜିଲାଣି। ସେଥିପାଇଁ ବର୍ତ୍ତମାନ ସରକାର ତତ୍ପର। ଆଉ ଅପେକ୍ଷା କରିବାର ସମୟ ନାହିଁ ଲୋକମାନଙ୍କ ପାଖରେ। ସେଥିପାଇଁ ସେମାନେ ବାରମ୍ବାର ବାରମ୍ବାର 3000 ଟଙ୍କା ଭତ୍ତା ଏବଂ ନୂଆ ଭତ୍ତା ଇତ୍ୟାଦି ଯେଉଁ ସୁବିଧା ଅଛି, ସେଇଟା ପାଇଁ ପ୍ରଚେଷ୍ଟିତ ଅଛନ୍ତି ବର୍ତ୍ତମାନ। ତ ଆପଣଙ୍କୁ ବର୍ତ୍ତମାନ ଗୋଟେ ମୁଁ ନୋଟିସ୍ ଦେଖେଇବି, ଯେଉଁଥିରେ କି ଆପଣ ନୂଆ ଯଦି ହିତାଧିକାରୀ ଅଛନ୍ତି, ଭତ୍ତା ଆପ୍ଲିକେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କର ସବୁ ଡିଟେଲ୍ସ କରିବାକୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ନୋଟିସ୍ର କିଛି ଅଂଶ, ଯେଉଁଟାକି ଆପଣଙ୍କର ବ୍ୟାଙ୍କରେ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ଆପଣ ଜାଣିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେଉଁଟାକି ଆମର ନୂଆ ଭତ୍ତା ହିତାଧିକାରୀ ଅଛନ୍ତି, ନୂଆ ଆବେଦନକାରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଯେଉଁ କାମ କରିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କର ଭତ୍ତା ଆସିପାରୁନାହିଁ, ଯେଉଁଥି ସେମାନେ ଭତ୍ତା ପାଇପାରୁନାହାନ୍ତି, ସେଇଟା ବର୍ତ୍ତମାନ ଜାଣିବା। ତ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ରାଜ୍ୟରେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ କିଛି ହିତାଧିକାରୀମାନଙ୍କର bank account KYC, know your customer ତଥା ଆଧାର ସଂଯୋଗ ହୋଇନଥିଲେ ଭତ୍ତା ରାଶି ଜମା କରିବାରେ ଅସୁବିଧା ହୋଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ବ୍ଲକ ତଥା ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ନିୟମିତ ଭାବରେ ହିତାଧିକାରୀମାନଙ୍କ ଠାରେ ସେମାନଙ୍କର ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବା, ଭତ୍ତା ରାଶି ଜମା କରିବା ପାଇଁ ସାହାଯ୍ୟ କରନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ନୂଆ କରି ଭତ୍ତା ଆବେଦନ କରିଛନ୍ତି କିମ୍ବା ଯାହା ଭତ୍ତା ପାଇବା 3500 ଟଙ୍କାରୁ ବଞ୍ଚିତ ହେଇଯାଇଛନ୍ତି କିମ୍ବା ଏବେ ବି ନୂଆ ଯେଉଁମାନେ ଭତ୍ତା ବହୁତ ଦିନ ଧରିକି ଆବେଦନ କରିଛନ୍ତି ଏବଂ ପାଇପାରୁନାହାନ୍ତି, ସେ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ eKYC କରି ପକାନ୍ତୁ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆପଣଙ୍କର ଭତ୍ତା ରାଶି ପଳେଇଯିବ। ଯଦି eKYC ଯାଇ କରିନଥିବେ, ତାହେଲେ ଆପଣ ଭତ୍ତା ପାଇବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସୁବିଧା ହେଇଥାଏ। ଆପଣଙ୍କୁ ଭତ୍ତା ପାଇବା ଟଙ୍କା, ଭତ୍ତା ଟଙ୍କା ପାଇବା ପାଇଁ ବଞ୍ଚିତ ହୋଇପାରିଥାନ୍ତି ଆପଣ। ତ ବନ୍ଧୁଗଣ, ଯେମିତି ଚେଷ୍ଟା ଚାଲିଛି ସମସ୍ତଙ୍କର ଭତ୍ତା 3000 ଟଙ୍କା ସମସ୍ତଙ୍କର ପାଇବା ପାଇଁ, ସେମିତି ବର୍ତ୍ତମାନ ସମସ୍ତଙ୍କର ପ୍ରୟାସ ରହିବା କଥା। ଆପଣ ସମସ୍ତେ ଜାଣୁଛନ୍ତି, ସରକାର ଯେଉଁଟା ଆମକୁ ଗୋଟେ ବର୍ଷ ହେଲା ଏପଟେ ସେପଟେ ଝୁଲେଇ ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 3000 ଟଙ୍କା ଦେଉନାହାନ୍ତି। ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ହେଇଗଲାଣି, ସମସ୍ତଙ୍କୁ ନିଶ୍ଚିତ ଭାବରେ 3000 ଟଙ୍କା ମିଳିଯିବା କଥା। ଆଜିକୁ ପ୍ରାୟ ପାଖାପାଖି ଗୋଟିଏ ବର୍ଷ ହେଇଗଲାଣି, ସମସ୍ତଙ୍କର ଟଙ୍କା ବାକି ରହିଯାଇଛି। ତ ସେ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଆପଣ ବି ଟିକେ ପ୍ରଚେଷ୍ଟା କରନ୍ତୁ। ଆପଣଙ୍କର ତରଫରୁ ବି କିଛି ଅଭିଯୋଗ ଆବେଦନ ଏମିତି ରଖନ୍ତୁ, ଯେଉଁଟା ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ଆବେଦନ ପତ୍ର। ସେଭଳିକା ଆପଣମାନେ ବି କିଛି କଲେ ସରକାରଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସରକାର ଜବାବ ଦେବା ପାଇଁ ବାଧ୍ୟ ହେବେ। ଆପଣମାନଙ୍କର ଭତ୍ତା ଟଙ୍କା ଖୁବ୍ ଶୀଘ୍ର 3000 ଟଙ୍କା ହେଇଯିବ। ଆଉ କିଛି ସୂଚନା ମିଳୁଛି, ଏ ନୋଟିସ୍ ଯେବେଠୁ ଯାଉଥିଲା ତାଙ୍କ ପାଖକୁ କିଛି ଇନଫର୍ମେସନ୍ ଏମିତି ଆସୁଛି ସିକ୍ରେଟଲି କି ଆପଣଙ୍କ ସରକାର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେ ଯାଏଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଧେ। ଏଇଟା ପୁରା ସଠିକ୍ ଇନଫର୍ମେସନ୍ ତାଙ୍କ ପାଖକୁ ପହଞ୍ଚିଛି କି, କିନ୍ତୁ ଆମ ପାଖକୁ ଇଣ୍ଟରନାଲି ଇନଫର୍ମେସନ୍ ଆସୁଛି, ଯେଉଁଟାକି ତାଙ୍କର ପ୍ଲାନିଂ ଅଛି କି ପଞ୍ଚାୟତ ଇଲେକ୍ସନ୍ରେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କଲେ, ଯେଉଁଟାକି ଆମର ସେମାନେ ସମସ୍ତଙ୍କର ଭୋଟ ହାତେଇ ପାରିବେ ପଞ୍ଚାୟତ ଇଲେକ୍ସନ୍ରେ। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଯାଏ ବହୁତ ଡେରି ହେବ, ଯେଉଁଟାକି ଲୋକମାନଙ୍କର ରାଗ ବଢ଼ିଲାଣି, ସମସ୍ତେ ଜବାବ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ। ତ ନୂତନ ହିତାଧିକାରୀକୁ ଅନୁରୋଧ କରିବି କି ଆପଣଙ୍କ eKYC କରି ପକାନ୍ତୁ, ଯାହାଫଳରେ ଆପଣଙ୍କର ଭତ୍ତା ଯଦି ଲାଗୁ ହେଇଯିବ। ଏବଂ ଯେଉଁମାନେ 3000 ଟଙ୍କା ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କରଟା ତ ଛାଡ଼ନ୍ତୁ, ଯେଉଁଟାକି ଏତେ ଦିନ ହେଇଗଲାଣି ସରକାର ତାଙ୍କୁ ଝୁଲେଇ ରଖିଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିନାହାନ୍ତି। ତ ସରକାରଙ୍କ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଟାର୍ଗେଟ୍ ରହିଛି, ସେସବୁ ଆଗକୁ କିଛି କାମ ଦେବନି। କାହିଁକି ବର୍ତ୍ତମାନ ଲୋକେ ଭାଙ୍ଗି ପଡ଼ିଲେଣି, ବର୍ତ୍ତମାନ ଲୋକେ ବହୁତ ରାଗରେ ଅଛନ୍ତି, ଯେଉଁଟାକି ଗୋଟିଏ ବର୍ଷ ସେମାନେ ଅପେକ୍ଷା କଲେଣି, ଆଜି ବଢ଼ିବ କାଲି ବଢ଼ିବ କହିକି, ଯେଉଁଟାକି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ବାଇଟ୍ ଦେଉଛନ୍ତି ଗଣମାଧ୍ୟମରେ ଆସିକି, ଯେବେ ପଚାରିଗଲେ ଆଜି ବଢ଼ିବ କାଲି ବଢ଼ିବ, ନିଶ୍ଚିତ ବଢ଼ିବ, ଏମାନଙ୍କର ଭତ୍ତା ହେଇଯିବ, ଏମିତି କହିକି ଗୋଟିଏ ବର୍ଷ ଲଗେଇଦେଲେଣି, ଯାହାଫଳରେ ଭତ୍ତା ବଢ଼ି ପାରୁନାହିଁ ଏବଂ ସେମାନଙ୍କର ଭତ୍ତା ବଢ଼ିବା ପାଇଁ ଏତେ ଡେରି ହେଲାଣି ଏବଂ ସେମାନେ ଅପେକ୍ଷା କରିକିରି ବର୍ତ୍ତମାନ ତାଙ୍କର ପେସେନ୍ସ ହରାଇ ବସିଲେଣି ଏବଂ ବର୍ତ୍ତମାନ ବହୁତ ସରକାରଙ୍କ ଉପରେ ରାଗିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ମନରେ ବ୍ୟଥା ରହିଛି। ତ ବନ୍ଧୁଗଣ, ଆପଣମାନେ ବି ଏମିତି କିଛି ନୋଟିସ୍ ପଠାନ୍ତୁ, ଯେଉଁଥି ଫଳରେ ସେ ପଞ୍ଚାୟତ ଇଲେକ୍ସନ୍କୁ ଡିଲେ ନ କରି ଆପଣଙ୍କୁ ଯଥାଶୀଘ୍ର ସେଇ ଆମର ଭତ୍ତା ଟଙ୍କାକୁ ପ୍ରଦାନ କରିବେ। ଗୋଟିଏ ବର୍ଷ ତ ଗଲା ଛାଡ଼ନ୍ତୁ, କିନ୍ତୁ ସେଇ ଗୋଟିଏ ବର୍ଷର ଭତ୍ତା ବି ଆପଣମାନଙ୍କୁ ମିଳିବା କଥା, ଯେହେତୁ ଆପଣମାନେ ଅପେକ୍ଷା କରି ରହିଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଆପଣ ସମସ୍ତଙ୍କୁ 3000 3500 ଟଙ୍କା ଦିଆଯିବ ବୋଲି, କିନ୍ତୁ କେବଳ 80% ଉର୍ଦ୍ଧ୍ୱ ତଥା 80% ଅଧିକ ଡିଜାବିଲିଟି ଥିବା ଲୋକଙ୍କୁ ପ୍ରଦାନ କଲା, ଆପଣମାନଙ୍କୁ ଛଡ଼ା ଦିଆଯାଇଛି ଯେଉଁମାନେ 3000 ଟଙ୍କା ପାଇବା କଥା। ତ ସମସ୍ତଙ୍କୁ ଅନୁରୋଧ, ଏମିତି କିଛି ନୋଟିସ୍ ଆପଣଙ୍କର ସଂଗଠନ ତରଫରୁ କିମ୍ବା ଆପଣଙ୍କର ପର୍ସନାଲି ଯଦି ପାରୁଛନ୍ତି, ସରକାର ପାଖକୁ ପଠାନ୍ତୁ, ଯାହାଫଳରେ ସରକାର ଆପଣଙ୍କର ଭତ୍ତା ରାଶିକୁ ଯଥାଶୀଘ୍ର ବଢ଼ାଇବା ପାଇଁ ଚେଷ୍ଟା କରିବେ। ତ ବନ୍ଧୁଗଣ, ଆପଣଙ୍କ ଅନୁରୋଧ, ଲାଇକ୍ କମେଣ୍ଟସ୍ କିଛି ନ କଲେ ଚଳିବ, କିନ୍ତୁ ଗୋଟେ ନୂଆ ଫିଚର୍ସ ଆସିଛି ଯେଉଁଟା ୟୁଟ୍ୟୁବ୍ର, ଆପଣ ଯାଇକି କେବଳ ଗୋଟେ ହାଇପ୍ କରିଦିଅନ୍ତୁ। ତଳ ପାଖରେ ଯେଉଁଟା ଆପଣଙ୍କର କମେଣ୍ଟ ବକ୍ସ ଥାଏ, ସେଠି ଆପଣ ଯେଉଁମାନେ କମେଣ୍ଟ କରନ୍ତି, ସେଇଟାକୁ କମେଣ୍ଟ କରି ଟିକେ ସ୍କ୍ରଲ୍ କରିବେ, ସେ ବାର୍ରେ ଯାଇକି ସ୍କ୍ରଲ୍ କରିବେ, ତାପରେ ସେଠି ହାଇପ୍ ଗୋଟେ ଆସିବ ଲେଖା ହେଇକି, ସେଠି ଯାଇକି ଆପଣଙ୍କ ଟଚ୍ କଲେ ସେଇଟା ଭିଡ଼ିଓଟା ହାଇପ୍ ହେଇଯିବ ଏବଂ ଏମିତି ଭତ୍ତାର ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ ଇନଫର୍ମେସନ୍ କ'ଣ ଅଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଗକୁ ବହୁତ ଭିଡ଼ିଓ ଆସିବ ଏମିତି। ଆପଣମାନଙ୍କର ସହଯୋଗ ଦରକାର। ଯେପର୍ଯ୍ୟନ୍ତ ଆପଣଙ୍କର ଭତ୍ତା 3000 ଟଙ୍କା ହେଇନି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କ ପଛେ ଲାଗି ରହିବା, ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବା। ଧନ୍ୟବାଦ, ନମସ୍କାର।